ପାଖଉଛି ଶାରଦୀୟ ଦୁର୍ଗାପୂଜା। କୋଲକାତାରେ ପୂଜା ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ମଣ୍ଡପ ନିର୍ମାଣ ଏବଂ ଆଲୋକ ସଜ୍ଜାରେ ଜୋରଦାର ପ୍ରତିଯୋଗିତା। ଦେଶ ବିଦେଶର ବିଭିନ୍ନ ଚର୍ଚ୍ଚିତ ପ୍ରସଙ୍ଗ ଆଧାରରେ ପୂଜା ମଣ୍ଡପ ନିର୍ମାଣ ହେଉଛି। କୋଲକାତାର ପ୍ରସିଦ୍ଧ ଭବାନୀପୁର ପୂଜା ମଣ୍ଡପରେ ଏଥର ଅତୀତ ଏବଂ ବର୍ତ୍ତମାନର ବିଭିନ୍ନ ପ୍ରସଙ୍ଗକୁ ରୂପ ଦିଆଯାଇଛି। ପୂଜା ମଣ୍ଡପ ପରିସରରୁ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭବାନୀପୁରରେ ଏକ ସୁନାମଧନ୍ୟ ଦୁର୍ଗା ପୂଜା ଅବସର ସଂଘ। ଆମେ ଦେଖିବାକୁ ପାଉଛନ୍ତି ବିଭିନ୍ନ ରୂପରେ ଏହି ଦୁର୍ଗା ମଣ୍ଡପ ସ୍ଥାନ ଦିଆଯାଇଛି ଏବଂ ଏହାର ମୁଖ୍ୟ ପ୍ରସଙ୍ଗ ରଖାଯାଇଛି ଶୂନ୍ୟ ତେବେ ଶୂନ୍ୟ ନୁହେଁ। କାରଣ ବର୍ତ୍ତମାନ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ତାର ପୁରୁଣା ସ୍ମୃତିକୁ ହରାଇ ନୂତନ ରୂପ ନେଉଛି, କିନ୍ତୁ ସେଇ ପୁରୁଣା ଯେଉଁ ଐତିହ୍ୟ, ପୁରୁଣା ଯେଉଁ ସାମଗ୍ରୀ, ପୁରୁଣା ଯେଉଁ ବିଷୟବସ୍ତୁ ତାକୁ କିପରି ଅତୁଟ ରଖାଯିବ ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ଏବଂ ପୁରୁଣା ଫ୍ଲାଟ୍କୁ, ପୁରୁଣା ଅଟ୍ଟାଳିକାକୁ ଭାଙ୍ଗି ଦିଆଯାଉଛି, ନୂତନ ଫ୍ଲାଟ୍ ତିଆରି ହେଉଛି, ନୂତନ ଗାଡ଼ିକୁ ହରାଇ ଦିଆଯାଉଛି, ନୂତନ ଗାଡ଼ି ତିଆରି ହେଉଛି ଏବଂ ହାତଟଣା ରିକ୍ସା ବର୍ତ୍ତମାନ କୋଲକାତାରୁ ଶୂନ୍ୟ ହେବାକୁ ଯାଉଛି, ଟ୍ରାମ୍ ଶୂନ୍ୟ ହେବାକୁ ଯାଉଛି। କିନ୍ତୁ ଏହାର ସ୍ମୃତିକୁ କିପରି ଉଜ୍ଜୀବିତ ରଖାଯାଇପାରିବ ସେଥିପାଇଁ ଏହି ଅବସର କ୍ଲବ ତାର ଦୁର୍ଗା ମଣ୍ଡପର ବିଭିନ୍ନ ପ୍ରାନ୍ତରରେ ସ୍ଥାନ ଦିଆଯାଇଛି। ଗୋଟିଏ ପାର୍ଶ୍ୱରେ ଦେଖିବାକୁ ପାଉଛନ୍ତି ନୂତନ, ଗୋଟିଏ ପାର୍ଶ୍ୱରେ ରହିଛନ୍ତି ପୁରାତନ। ଦେବୀ ଦୁର୍ଗାଙ୍କର ରୂପ ମଧ୍ୟ ସମ ରୂପେ କରାଯାଇଛି। ଏକ ଅଭୂତପୂର୍ବ ପ୍ରସଙ୍ଗକୁ ଏଠାରେ ଉପସ୍ଥାପନ କରାଯାଇଛି, ଯାହାକୁ କି ବିଭିନ୍ନ ସ୍ତରର ଲୋକମାନେ ଦେଖିବାକୁ ଆସୁଛନ୍ତି ଏବଂ ଏହାର ଯେଉଁ ବିଷୟବସ୍ତୁ ଏହାର ଏବଂ ବର୍ତ୍ତମାନ କୋଲକାତା ମହାନଗରୀରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଦୁର୍ଗା ପୂଜା ଅବସର ସଂଘର ଉଦ୍ୟୋକ୍ତାମାନେ। ଆମେ ତାଙ୍କୁ ପଚାରିବା ଯେ କ'ଣ କୁହନ୍ତି।
ये एक्चुअली इसको हम लोग कन्वर्ट किए हैं, पुराना कलकत्ता से नया कलकत्ता कैसे हुआ है। पहले क्या था, हम लोग क्या देखे थे उसको हम लोग भूल गए। अभी अब नया कलकत्ता या नया दुनिया कैसा है यही हम लोग दिखाने की इसमें कोशिश कर रहे हैं। तो जैसे पुराना कलकत्ता में देखिए टैक्सी चलता था खाली, फिर नया कलकत्ता में वो ऑटो आया है। पहले पुराना कलकत्ता में हाथ का रिक्शा था, अभी नया कलकत्ता में दूसरा साइकिल रिक्शा है। तो इस तरह से जो पुराना को नया से कैसे कन्वर्ट हुआ है वही हम लोग दिखा रहे हैं इसमें।
আমাদের এবার 73তম বছর। এই বছরে আমাদের প্রেজেন্টেশন হচ্ছে শূন্য তবু শূন্য নয়। শূন্য মানে হচ্ছে আমরা এখানে বলতে চেয়েছি যে আমাদের যে পুরনো দিনের যে জিনিসগুলো ছিল, যেগুলো এখন আস্তে আস্তে স্মৃতি হয়ে গেছে। পুরনো জিনিস হলে কি হয়, আমরা ভুলে যাই, কিন্তু নতুন জিনিসকে আমরা মনে রাখি বলে কি পুরনো জিনিসকে মনে রাখবো না? পুরনো জিনিস শূন্যের মতো লাগে ঠিকই, কিন্তু শূন্য থাকে না, কারণ পুরনো জিনিস পুরনো হলেও সেটাকে স্মৃতির মণিকোঠাতে আমরা রেখে দিচ্ছি। সুতরাং সেই পুরনো জিনিসও যেমন থাকছে, নতুন জিনিস আস্তে আস্তে যে আমাদের যে পরিবর্তনটা হচ্ছে সেটা আমরা চোখের সামনে দেখছি। এই দুটোর মিশ্রণ হয়েছে শূন্য তবু শূন্য নয়।
ଯେ ଏଇ ଦୁର୍ଗା ପୂଜା ହେଉଛି ଏକ ଗଣ ଉତ୍ସବର ରୂପ ନିଏ, ତେଣୁ ଏଇ ଦୁର୍ଗା ପୂଜାକୁ ଆହୁରି ବ୍ୟାପକ କରିବା ପାଇଁ ପ୍ରତ୍ୟେକ ଉଦ୍ୟମ ନେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।